ଆଗକୁ ଆସୁଛି 24 ନିର୍ବାଚନ। ସେଥିପାଇଁ ବ୍ୟବହୃତ ହେବାକୁ ଥିବା ଇଭିଏମ୍ ଓ ଭିଭିପ୍ୟାଟ୍ର ବ୍ୟବହାର କରି କିଭଳି ମତଦାତା ନିଜର ମତ ସାବ୍ୟସ୍ତ କରିବେ, ସେ ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ ସମଗ୍ର ଗଜପତି ଜିଲ୍ଲାରେ ଆରମ୍ଭ ହେବ। ଏଥିନିମନ୍ତେ ରବିବାର ଗଜପତି ଜିଲ୍ଲାର ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ କାର୍ଯ୍ୟାଳୟ ପରିସରରେ ଏହାର ଶୁଭାରମ୍ଭ କରିଛନ୍ତି। ଇଭିଏମ୍ ଦ୍ୱାରା ମତଦାତା କିଭଳି ନିଜର ମତ ଉପସ୍ଥାପନ କରିବେ, ତାର ସଚେତନତା କରିବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଭୋଟର ଭୋଟ ଦେବାର ପ୍ରକ୍ରିୟା ସମ୍ପର୍କରେ ଏହି କେନ୍ଦ୍ର ମାଧ୍ୟମରେ ଅବଗତ ହୋଇପାରିବେ। ଏହା ସଙ୍ଗେ ସଙ୍ଗେ ଚଳିତ ଜାନୁଆରୀ 16 ତାରିଖଠାରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏକ ସ୍ୱତନ୍ତ୍ର ପ୍ରଚାର ଗାଡ଼ି ମାଧ୍ୟମରେ ଭୋଟରଙ୍କୁ ସଚେତନ କରାଇବାର କାର୍ଯ୍ୟକ୍ରମ ରହିଛି।
ସେଣ୍ଟର ଆମେ ଜିଲ୍ଲା ସ୍ତରରେ ଆଜି ଆରମ୍ଭ କରିଛୁ କଲେକ୍ଟରେଟ୍ରେ। ମଙ୍ଗଳବାରଠୁ, 16 ତାରିଖଠୁ ଗୋଟେ ଭେହିକଲ୍ ମାଉଣ୍ଟେଡ୍ ଇଭିଏମ୍ ମେସିନ୍ ଆମର 502 ଲୋକେସନରେ ଅଛି, 573 ବୁଥ୍ ଅଛି, 502 ଲୋକେସନରେ ସବୁ ଲୋକେସନକୁ ଯିବ ଏବଂ ଯେଉଁମାନେ ଇଭିଏମ୍ କେମିତି ଅପରେଟ୍ ହୁଏ, ଇଭିଏମ୍ କେମିତି ଫଙ୍କସନ୍ କରେ, ତାପରେ ଜାଣିବାକୁ ଚାହିଁବେ, ତାଙ୍କୁ ମଧ୍ୟ ସେଟା ଜଣାଇବ। ଏହି କାର୍ଯ୍ୟକ୍ରମଟି ଇଲେକ୍ସନ୍ କମିଶନଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆଜି ଆରମ୍ଭ କଲୁ ଏବଂ ଫେବୃଆରୀ 28 ପର୍ଯ୍ୟନ୍ତ ଏହି ଭ୍ୟାନ୍ଟି ସବୁ ଲୋକେସନକୁ, ଆମର 502 ଲୋକେସନକୁ କଭର କରିବ।
କେତେ ଦିନ ମଧ୍ୟରେ ସାର୍ କଭର କରିବ?
28 ତାରିଖ ଫେବୃଆରୀ, 16 ଜାନୁଆରୀରୁ ଆରମ୍ଭ ହେଇକି 28 ଫେବୃଆରୀ ଭିତରେ ସବୁ ଲୋକେସନ୍ କଭର କରିବ। ଆଉ ଥରେ ରିପିଟ୍ କରିଦେଉଛି, 502 locations, 573 booths, 502 location and 573 booths cover.
Gajapati Vivekananda ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।